ନମସ୍କାର, ମୁଁ ହେଉଛି ଦକ୍ଷା। ମୁଁ ମୋ ଚ୍ୟାନେଲ୍ ଦକ୍ଷା ରାଜାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ସକାଳେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇଥାନ୍ତି, କିନ୍ତୁ ଆଜି ସକାଳ ପହରୁ ଏବେ ଯାକେ କେବେ ଖରା ବର୍ଷା ଖରା ବର୍ଷା ହେଉଛି। ବର୍ଷା ଉଠେଇଛି ଦେଖନ୍ତୁ। ଆଉ ଆଜି ପାଗ ବହୁତ ହି ଖରାପ ଅଛି। ଆଉ ଏବେ ସେତେବେଳେ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। ସେଇଥିପାଇଁ ମୁଁ ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଆଉ ଏଇଠି ମୁଁ ଦେଖେଇବି ମୋ ଗାର୍ଡ଼େନରେ ମୁଁ କ'ଣ କ'ଣ ସବୁ ଗଛ ଲଗେଇଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଡାଳିମ୍ବ ଗଛ। ମୋ ଜେଜେମା ଲଗେଇଛନ୍ତି ଗଛଟା। ଆଉ ଏଇଟା ଦେଖନ୍ତୁ ଗୋଲାପ ଫୁଲ ଗଛ। ଆଉ ଏଇଟା ଦେଖନ୍ତୁ ଧଳା ଗୋଲାପ ଗଛ। ଆମ ପାଖରେ ନା 3 ଭେରାଇଟିର ଗୋଲାପ ଗଛ ଅଛି। ଆଉ ଏଇଟା ଦେଖନ୍ତୁ ମନି ପ୍ଲାଣ୍ଟ ଗଛ, ଏଇଟା ବହୁତ ବଢ଼ିଗଲାଣି। ଆଉ ଏଇଠି ଦେଖନ୍ତୁ ଗୋଟେ ନୂଆ ଗଛ। ଆଉ ଏଇ ଗଛଟି ନାଁ ହେଲା ଦୟାନା ଗଛ। ଏବେ ତ ବର୍ଷା ହେଉଥିଲା, ଏବେ ଆଜିକାଲି ତ ବର୍ଷା ବହେ ହେଉଥିଲା। ଆଉ ଦେଖନ୍ତୁ କେତେ ସେ ବଢ଼ିଗଲାଣି। ଆଉ ଏଇଠି ଦେଖନ୍ତୁ ଆମ ତୁଳସୀ ଗଛ। ଆଉ ଏଇଟା ଗୋଟେ ଦେଖନ୍ତୁ କି ଗୋଟେ ଔଷଧିଆ ଗଛ, ଫୁଲ ଗଛ। ଆଉ ମୁଁ ଏଇ ଫୁଲର ନାଁ ଜାଣିନି। ଇଏ ସକାଳୁ ସକାଳୁ ଫୁଟି ସେ ଖରା ବେଳକୁ ଝାଉଁଳି ଯାଏ। ଆଉ ଏଇଟା ଦେଖନ୍ତୁ ଆଲୋଭେରା ଗଛ, ଏଇଟା ମୁଁ ନିଜେ ଲଗେଇଛି। ଆଉ ଏଇଟା ଦେଖନ୍ତୁ ଲିଲି ଗଛ, ମୁଁ ନିଜେ ଲଗେଇଛି। ଆଉ ଫୁଲ ଫୁଟିଛି। ଆଜି ଏଇଟା ଫାଷ୍ଟ କି ଫୁଲ ଫୁଟିଛି। ଆଉ ଏଇଟା ଦେଖନ୍ତୁ ଆଉ ଗୋଟେ ଗୋଲାପ ଗଛ, ରେଡ୍ ଗୋଲାପ ଗଛ। ଗଛଟା ଟିକେ ଆମର କଟା ହେଇକି ସାଇଜ୍ କରାହେଇଛି ନା, ତ ସେଇଥିପାଇଁ ଇଏ ଟିକେ ଛୋଟ ଦେଖାହେଉଛି। ଆଉ ଏଇଟା ଦେଖନ୍ତୁ ଆମ ମନି ପ୍ଲାଣ୍ଟ ଗଛ କେତେ ବଡ଼ ହେଇଗଲାଣି। ଦେଖନ୍ତୁ କୋଉଆଡ଼େ ନାହିଁ କୋଉଆଡ଼େ ଲମ୍ବିଛି ଇଏ। ଦେଖନ୍ତୁ ଏଇଠୁ। ଏଇଟା ଦେଖନ୍ତୁ ଆଉ ଗୋଟେ ଲିଲି ଗଛ। ଏଇଟା ମୋ ନାନୀ ବାପା ଲଗେଇଛନ୍ତି। ତାଙ୍କ ସେ ଯେଉଁ ଗଛ ଲଗାଉଛନ୍ତି ସେଥିରେ ବହୁତ ଫୁଲ ଫୁଟୁଛି। ଆଉ ମୁଁ ଯେଉଁ ଗଛ ଲଗାଉଛି ସେଥିରେ ଗୋଟିଏ ଗୋଟିଏ ଫୁଲ ଫୁଟୁଛି। ତ ଆସନ୍ତୁ ଆମେ ବାରିପଟକୁ ଯିବା। ଏଇଠି ଦେଖାଉଛି, ଏଇଠି ଦେଖନ୍ତୁ ଆମ ହଳଦୀ ଗଛ କେତେ ହେଇଛି। 6ଟି ହଳଦୀ ଗଛ, ଆଉ ସେଇଟାକୁ ମିଶି 7ଟି ହଳଦୀ ଗଛ, କେତେ ହଳଦୀ ଗଛ। ଆଉ ଏଇଟା ଦେଖ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ଆକାଶ ପୁରା ନୀଳ ନୀଳ ଅଛି, ଆଉ କେମିତି ବାଦଲ ଚାଲୁଛି, କେତେ ସୁନ୍ଦର ଲାଗୁଛି। ପୁରା ବ୍ଲୁ ବ୍ଲୁ ବ୍ଲୁ, ମୋତେ ବ୍ଲୁ ରଙ୍ଗ ପସନ୍ଦ। ଆଉ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ ଗୋଟିଏ ଗଛ। ଆଉ ଏଇ ଗଛଟା ଆମେ ଏଇ ଗଛଟା ଖଟା କର, ଏଇଟାକୁ ବି ଖାଉ ଯେ ମୁଁ ଏଇ ଗଛର ନାଁ ଜାଣିନି। ନାନୀ ବାବା ଟିକେ ଏଇ ଗଛର ନାଁ କହିଲ, ଏ ଗଛଟା କ'ଣ, ଏ ନାଁ କ'ଣ?
ଏଇଟା ହେଲା ଲୋଟଣୀ ଖଡ଼ା। ତାକୁ ଆମେ ଲୋଟଣୀ ଖଡ଼ା ମାନେ ଗୋଟେ ତାକୁ ତରକାରୀ ଭଳିଆ କରନ୍ତି, ଆଉ ସିଏ ଖଟା ଖଟା ଆଉ ଆମ୍ବିଳା ଆମ୍ବିଳା ଲାଗେ, ଚିନି ପକେଇକି କରାଯାଏ।
ଲୋଟଣୀ ଖଡ଼ା କ'ଣ? ଖଟାରେ ବି?
ଆଉ
ହଉ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ଆମ ଅମୃତଭଣ୍ଡା ଗଛ, ଆଉ କାଉ ବସିଛି ଖାଇବା ପାଇଁ ତାକୁ। ମୋତେ ତ ପାଚିଲା ଅମୃତଭଣ୍ଡା ଗଛ ଏମିତି ଖାଲିରେ ଖାଇବାକୁ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ କି ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ଗଛ ଉଠିଛି। ଆଉ ଏଇଠି ଦେଖନ୍ତୁ ଆମ ଡାଳିମ୍ବ ଗଛ ମୋ ଜେଜେମା ଲଗେଇଛନ୍ତି। ଆଉ ଏଇଠି ସବୁ ଭେଣ୍ଡି ବାଇଗଣ ମଞ୍ଜି ପକାଇଥିଲା, ଆଉ ବର୍ଷା ଯୋଗୁଁ ଦେଖନ୍ତୁ ଛୋଟ ଛୋଟ ଉଠିଛି। ଆଉ ଏଇଠି ଦେଖନ୍ତୁ ଆମ, ଆଉ ଏଇଟା ଦେଖନ୍ତୁ ଆମର ଗେଣ୍ଡୁ ଗଛ, ଗେଣ୍ଡୁ। ଆଉ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ ଆମର କୁଞ୍ଚି ଅପରାଜିତା ଗଛ। ଆମର ତ କେବଳ ଖାଲି ଅପରାଜିତା ଗଛ ଥିଲା, ଏବେ ତ କୁଞ୍ଚି ଅପରାଜିତା ଗଛ ବି ଅଛି। ଆଉ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ ତେଜପତ୍ର ଗଛ। ଓହୋ କେତେ ଖରା ଆସୁଛି। ଏଇଟା ଦେଖନ୍ତୁ ଛୋଟିଆ ତେଜପତ୍ର ଗଛ। ଆଉ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ ଆମ ଚନ୍ଦନ ଗଛ। ଦେଖନ୍ତୁ ଟିକେ ଟିକେ ବଢ଼ି ଆସିଲାଣି, ଯେମିତି ବର୍ଷା ହେଲା ସେମିତି ସେ ବଢ଼ି ଆସିବ, ଆଉ ବଢ଼ି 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 ସେ ବିରାଟ ବଡ଼ଟେ ହେଇଯିବ।
ଆଉ ଦେଖନ୍ତୁ, ଏଇଟା ସବୁ ପନିପରିବା ଗଛ। ଇଏ ବାଇଗଣ ଗଛ, ଗେଣ୍ଡୁ ଗଛ। ଆଉ ଏଇ ଦେଖନ୍ତୁ, ଛୋଟିଆ ତଳେ ଛୋଟ ଛୋଟ ଗଛ ହେଇଛି, ଲଙ୍କା ଗଛ, ଶାଗ ଗଛ ବି ହେଇଛି ଏଇଠି ଦେଖନ୍ତୁ ମଝିରେ। ଆଉ ଏଇଟା ଦେଖନ୍ତୁ ସବୁ ବାଇଗଣ ଗଛ। ଆଉ ଏଇଠି ଦେଖନ୍ତୁ, ଏଇଠି ଲଗା ହେଇଥିଲା ଆମର ଶାଗ ଗଛ, ଆଳୁ। ଆଉ ଏଇଠି ଦେଖନ୍ତୁ, ଅମୃତମଣ୍ଡା ଆଉ ଗେଣ୍ଡୁ ମଞ୍ଜି ପଡ଼ିଛି। ଏଠି ଦେଖନ୍ତୁ, ଅମୃତମଣ୍ଡା ବି ଉଠି ଆସିଛି ଦି ତିନିଟା। ଆଉ ଏଠି ଦେଖନ୍ତୁ, ଜିନିଆ ଫୁଲ ଦି ପ୍ରକାର ଆମେ ଲଗେଇଛୁ। ଏଠି ଗୋଟେ ପିଙ୍କର ଆଉ ଏଇଠି ଗୋଟେ ଅରେଞ୍ଜର ବି ଲଗେଇଛୁ। ଏଇଟା ନା ଅରେଞ୍ଜର ନା ରେଡ୍ର କେ ନା ନେବା ଜାଣି ହଉନି ନା, ଆଉ ଥରେ ନୂଆ ନୂଆ ହେଲା ଜାଣି ହବ। ଆଉ ଏଇଟା ଦେଖନ୍ତୁ, ଗୋଟେ ଛୋଟ ଫୁଲଟେ ହଉଛି ଏଇଠି, କେତେ କ୍ୟୁଟ୍ ଫୁଲ, ପିଙ୍କ ପିଙ୍କ। ଆଉ ଫ୍ରେଣ୍ଡସ୍, ସେଇ ଦେଖନ୍ତୁ, ଏଇଟା ଆମ କୂଅ। ଆଉ ଏଇଠି ଦେଖନ୍ତୁ ତଳେ ତ ଦେଖନ୍ତୁ, ଆମ କୂଅ ଚାରିପଟେ କେମିତି ବଡ଼ ବଡ଼ ଗଛ ଅଛି। ସେଟା ଆମ୍ବ ଗଛ, ଆମ୍ବ ଗଛ। ଆଉ ସେଇଟା ଦେଖନ୍ତୁ ପିଜୁଳି ଗଛ, କନିଅର ଗଛ। ଆଉ ସେଇଟା ଯୋଉ ଅଛି ନା ଫାଷ୍ଟ, ସେଇଟା ବର ଗଛ ସବୁଠୁ ଆମର। ଆଉ ଫ୍ରେଣ୍ଡସ୍, ଖରା ଦିନ ନା ଆମର କୂଅର ପାଣି ପୁରା ଶୁଖିଯାଏ, ଟିକେ ଟିକେ ପାଣି ରୁହେ। ଆଉ ବର୍ଷା ଦିନେ ତ ପୁରା ଫୁଲ ଫୁଲ ପାଣି ରୁହେ ଆମର। ସେଇଠି କମ୍ ମିଡ଼ିୟମ୍ ସାଇଜ୍ର ପାଣି ଅଛି। ଆଉ ଆମ
ଡୁଙ୍ଗୁନା।
ଧରିଥା। ଆଉ ଆମ କୂଅ ଭିତର ପାଣିରେ କେମିତି ବେଙ୍ଗ ଅଛନ୍ତି ଦେଖନ୍ତୁ, ଡର ଲାଗୁଛି। କେତେ ଫ୍ରେଶ ଏୟାର ଆସୁଛି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମ ପିଜୁଳି ଗଛ ବହୁତ ବଡ଼ ହେଇଗଲାଣି। ଆଉ ଏଥିରେ ପିଜୁଳି ବି ଛୋଟ ଛୋଟ ହେଇକି ଫଳୁଛି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମ ରଜନୀଗନ୍ଧା ଗଛ। ଆଉ ଏଇଟା ଦେଖନ୍ତୁ କୁନ୍ଦୁରି ଗଛ। ଆଉ ତା ଭିତରେ ଆମ୍ବ ଗଛ ବି ଅଛି। ଆଉ ଏଇଟା ଦେଖନ୍ତୁ କୁନ୍ଦୁରି ଫଳିଛି। ଆଉ ଦେଖନ୍ତୁ ଏଠି, ଏଇଟା ଆମର ଭେସୁଙ୍ଗା ପତ୍ର ଗଛ ବଡ଼। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଧଳା ଅପରାଜିତା ଗଛ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମର ଜହ୍ନି ଫଳିଛି, ଜହ୍ନି ଗଛ। ଆଉ ସେପଟେ ମୋ ଜେଜେମା କଖାରୁ ଗଛ ଲଗେଇଛନ୍ତି। କ'ଣ କ'ଣ ଗଛ ଲଗେଇଛନ୍ତି। ହଉ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ରଖୁ ଏଇଠି ଏଣ୍ଡ କରୁଛି। ଯେତେବେଳେ ଆମର ସବୁ ପନିପରିବା ହେବ, ମାନେ ବାଇଗଣ ଯେତେବେଳେ ହେବ, ଏମିତି ସବୁ ପନିପରିବା ହେବ ଆଉ ଗେଣ୍ଡୁ ଗଛରେ ଫୁଲ ଫୁଟିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। Okay friends, bye bye.